ଆଜିର ଯୁଗ ଯେ ଏକ ସ୍ୱାର୍ଥପର ଏବଂ ଆତ୍ମକୈନ୍ଦ୍ରିକ ଯୁଗ, ଏଥିରେ କୌଣସି ସନ୍ଦେହ ନାହିଁ। ନିଜର ସ୍ୱାର୍ଥ ସିଦ୍ଧି ପାଇଁ ସମସ୍ତେ ବଡ଼ ବ୍ୟଗ୍ର। ଲୋକମାନେ ଚାହାନ୍ତି ସେମାନଙ୍କର ଅଭିଳାଷ ସକଳ ପୂର୍ଣ୍ଣ ହେଉ ଏବଂ ସଙ୍ଗେ ସଙ୍ଗେ ତାହା ହେଇଯାଉ। ଅଥଚ ସେମାନେ ଯାହା ଚାହାନ୍ତି ତାହା ପାଇସାରିଲା ପରେ ଆହୁରି ଅଧିକ ପାଇବା ପାଇଁ ଲାଳାୟିତ ହୁଅନ୍ତି। ବିଶୃଙ୍ଖଳିତ ସନ୍ତାନମାନେ ଏହି ପ୍ରକାର ଆଚରଣ କରିଥାନ୍ତି ଏବଂ ଅନେକ ବଡ଼ମାନେ ମଧ୍ୟ। ବବ୍ ନାମକ ଜଣେ ବ୍ୟକ୍ତି ଥରେ ସ୍ୱୀକାର କରି କହିଲେ ଯେ ସେ ସଦାବେଳେ ଲୋକମାନଙ୍କୁ ପରିସ୍ଥିତିକୁ ନିଜ ଇଚ୍ଛା ଅନୁଯାୟୀ ନିୟନ୍ତ୍ରଣ କରିବାକୁ ଚାହୁଁଥିଲେ। ଯେତେବେଳେ ସେ ସେଥିର ଅକୃତକାର୍ଯ୍ୟ ହେଉଥିଲେ, ସେ ଅତ୍ୟନ୍ତ ନିରାଶ ହୋଇପଡ଼ୁଥିଲେ। ଦିନେ ତାଙ୍କର ଏହି ପ୍ରକାର ମନୋଭାବକୁ ସେ ହଠାତ୍ ଜାଗ୍ରତ ହେଲେ ଏବଂ ବାସ୍ତବତାକୁ ଫେରିଆସି ଅନୁଭବ କଲେ ଯେ ତାଙ୍କ ଜୀବନରେ ଅନେକ ଉତ୍ତମତା ଥିବା ସତ୍ତ୍ୱେ ତାଙ୍କର ସ୍ୱାର୍ଥପର ଓ ସ୍ୱେଚ୍ଛାଚାରିତାର ମନୋବୃତ୍ତି ହେତୁ ସେ ଆଜି ଏକ ଅସନ୍ତୁଷ୍ଟ ବ୍ୟକ୍ତିରେ ପରିଣତ ହେଉଛନ୍ତି। ସେ ନିଜକୁ ଜଣେ ବିପଥଗାମୀ ସନ୍ତାନ ରୂପେ ଅଭିହିତ କରି କହିଥିଲେ ଯେ ଜଣେ ବିଶୃଙ୍ଖଳିତ ଓ ବିପଥଗାମୀ କିଶୋର ବୟସ୍କ ପିଲାମାନେ ଯେପରି କୌଣସି ବିଷୟରେ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ, ମୁଁ ସେହିପରି ହୋଇଥିଲି। ଏହା ଯେ କେବଳ ଆଧୁନିକ ଯୁଗର ମନୋବୃତ୍ତି ତାହା ନୁହେଁ, ମାତ୍ର ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଏହି ପ୍ରକାର ମନୋବୃତ୍ତି ଥିଲା। ଇସ୍ରାଏଲୀୟମାନେ ନିଜ ଇଚ୍ଛା ଅନୁସାରେ ଦ୍ରବ୍ୟ ସବୁ ପ୍ରାପ୍ତ ନ ହେବାରୁ ଅସନ୍ତୁଷ୍ଟ ପିଲାମାନଙ୍କ ପରି ବିରକ୍ତି ପ୍ରକାଶ କଲେ। ପରିଶେଷରେ ଈଶ୍ୱର ସେମାନଙ୍କ ଦାବି ପୂରଣ କରି ମାଂସ ଭକ୍ଷଣ କରିବାକୁ ଦେଲେ। କିନ୍ତୁ ଏହା ଦାବି କରୁଥିବାରୁ ଅତିଶୀଘ୍ର ସେମାନେ ସେଥିପାଇଁ ଅନୁଶୋଚନା କଲେ। ହଁ ପ୍ରିୟ ବନ୍ଧୁ, ଈଶ୍ୱର ଆମମାନଙ୍କୁ ଯାହା ଦେଇଛନ୍ତି ସେଇଥିରେ ସନ୍ତୁଷ୍ଟ ରହିବାକୁ ଆମେମାନେ ଶିକ୍ଷା କରିବା ଉଚିତ। ଆମେ ଯଦି ନିଜର ଅଭିଳାଷକୁ ଚରିତାର୍ଥ କରିବା ପାଇଁ ତାଙ୍କର ଇଚ୍ଛା ବିରୁଦ୍ଧ ବିଷୟ ପାଇବା ପାଇଁ ଦାବି କରିବୁ, ତେବେ ଈଶ୍ୱର ହୁଏତ ଆମକୁ ତାହା ଦେଇପାରନ୍ତି, କିନ୍ତୁ ପରିଶେଷରେ ତାହା ହିଁ ଆମ ପାଇଁ କ୍ଷତିକାରକ ହେବ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, ତହିଁରେ ସେ ସେମାନଙ୍କ ପାର୍ଥିବ ବିଷୟ ଦେଲେ, ମାତ୍ର ସେମାନଙ୍କ ପ୍ରାଣରେ କ୍ଷୀଣତା ପ୍ରେରଣ କଲେ। ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର।